ଜୟ ଶ୍ରୀରାମ ସାଙ୍ଗମାନେ, ଆଉ ସବୁ ରେନା ସେମିତି ରାଇଟ୍ ରୁହନ୍ତୁ। ମୁଁ ୟୁଟ୍ୟୁବ୍ ତମମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆସିଯାଇଛି ଆମ ସୁରତର ଜୁ ବା ଚିଡ଼ିଆଘର, ଯେଉଁଟାକି ଆମ ଜଗନ୍ନାକା ସିଟିରେ ଅବସ୍ଥିତ। ଆଉ ଏଠି ଦେଖିପାରୁଥିବେ କେମିତି ଲୋକମାନେ ଆସନ୍ତି ସମସ୍ତେ ଦେଖିବାକୁ ବାଘ ଭାଲୁ। ତ ଚାଲ ବି ଆମେ ବି ଯିବା, ବାଘ ଭାଲୁ ଆଜି ଦେଖିବା। ଆଉ ଏଠି ଦେଖିପାରୁଥିବେ କେମିତି ବାହାରର ଦୃଶ୍ୟଟା, ଏବେ ନୂଆରେ ସବୁକିଛି ବନାଇଛି। ଆଉ ଚାଲ ସର୍ବପ୍ରଥମେ ଆମେ ଯିବା ଟିକଟ କାଉଣ୍ଟରକୁ, ଟିକଟ ବୁକିଂ କରିବା। ତ ଏଠି ଦେଖିପାରୁଥିବ କେମିତି ଗହଳି ଅଛି, ପୁରା ଟିକଟ କାଉଣ୍ଟର ପୁରା ଭରି ହେଇକିରି ଅଛି। ଏଠି ଦେଖିପାରୁଥିବେ ଚିଡ଼ିଆଘର ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହୁଛି। 3 ବର୍ଷରୁ 12 ବର୍ଷ 20, 12 ବର୍ଷ ଏବଭ 30 ଟଙ୍କା ଲାଗେ ପର୍ ପର୍ସନ୍ ଟିକଟ। ତ ଟିକଟଟା ଦେଖିପାରୁଥିବେ ଏମିତି କିଛି 5 + 30 150।
क्या बोला तूने?
ସାଥାନା ନେଚର ପାର୍କ। ତ ଚାଲ, ଚିଡ଼ିଆଘରଟା ଏଇଟା ଏବେ ନୂଆରେ ବନେଇଛି। ନୂଆରେ ବନେଇଲା ପରେଠୁ ମୁଁ ଆଉ ଆସିନାହିଁ। ଦେଖିବା କେମିତି କ'ଣ ଟିକଟଟା ଦେଲେ ଏଠି ଏମିତି ତମକୁ ଫାଳେଇ ଦେବ। ଚାଲ ଯିବା ଆଜି ବାଘ, ଭାଲୁ, ସିଂହ, ଗଣ୍ଡା ପଣ୍ଡା ନଣ୍ଡା ସବୁ ଦେଖିବା। ତ ଏଇଟା ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ବହୁତ ବଡ଼ ଗୋଟେ ପାଣି ର ପୋଖରୀଟି ଅଛି। ଆଉ ଏଠି ଦେଖୁଥିବେ ବତକ କେତେ ଗୁଡ଼ାଏ ଅଛି। ପ୍ରଥମେ ଏଇଟା ପଡ଼ିବ। ଏଠି ଦେଖିପାରୁଥିବେ ଭଉଣୀଟି ମୁଢ଼ି ଦଉଛନ୍ତି। ମୁଢ଼ି ଦେଲେ ସେମାନେ କେମିତି ଖାଉଛନ୍ତି। ପୁରା ପାଖକୁ ପଳେଇ ଆସିଲା।
થોડુંક નાખજે આમ જો.
ଦେଖ ଏ ମୁଢ଼ି ଗୁଡ଼ାକ ଦେଲେ କେମିତି ଖାଇବେ। ଆଲେ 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 ବା।
અહીંયા નાકમાં હોય બધા અહીંયા આવશે નકર.
આની નાખ તો રોશન બસ હાલે ને કાંઈ.
ମୁଁ ଭ୍ରମଣ କରିବାକୁ ଯାଇଥିଲି ସୌରାଷ୍ଟ୍ର। ଆଉ ସୌରାଷ୍ଟ୍ରରେ ଦ୍ୱାରକା, ଭେଟ ଦ୍ୱାରକା, ଜୁନାଗଡ଼, ପୁଣି ଏଇ ଆମର ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର, ସୋମନାଥ ସବୁକିଛି ଭ୍ରମଣ କରିକି ଆସିଲି। ସେଥି କାରଣରୁ ମୋର ପ୍ରଭୁଙ୍କ ନାମ ଗାଇ ଗାଇକି ମୋର ପୁରା ତଣ୍ଟି ବସିଗଲା।
शाबाश बेटा।
ଆଉ ଶୁଣିପାରୁଥିବେ କେମିତି ମୋର ଏବେ ଟୋନ୍ଟା ଶୁଣାଯାଉଛି। ଚାଲ ଯିବା ଆଗରେ ଦେଖିବା, ଗୋଟେ କୁଣ୍ଡ ଭରି ଅଛି ଆଉ ପାଣି ଅଛି, ସେଥିରେ କ'ଣ କ'ଣ ଅଛି, କୋଉ ଜୀବଜନ୍ତୁ ଅଛି, ଚାଲ ଦେଖିବା ଆଜି। ଏଇ ଆସନ୍ତା, ଏଇଟା କ'ଣଟା? ଏଠି ଏ ଜାଗା ଅଛି କ'ଣ ଏଇଟା ଜଣା ପଡୁନି, ଦେଖିଲେ ଜଣା ପଡେ। ଏମାନେ ଶଳା ମାଛ ଖାଉଛନ୍ତି, ଆମିଷ ହେଇଛି। ଯାଅ ଯାଅ। ଆମେ ସେଠି ପାଣି ନଦ ଯୋଉଟା ମୁଁ ଦେଖେଇଲି, ସେଇଟା ବ୍ଲାକ୍ଟା, ସେଇଟା ହେଉଛି ପାଣି ନଦ। ସେଠୁ ଆସିଲା ପରେ ଆମେ ଏଠି ଦେଖୁଛୁ, ଏଠି ପାତି ମାଙ୍କଡ଼ ଗୁଡ଼ାଏ ରଖାହେଇଛି, ଯେଉଁଟାକି ଏମିତି କିଛି ଗ୍ରାଉଣ୍ଡ ହୋଇଛି ପାଚେରୀ। ଆଉ ପାଚେରୀ ଡେଇଁକି କ୍ରସ୍ କରି ଯାଇପାରୁନାହାନ୍ତି। ଚାଲ ଯିବା ଆଗକୁ, ଦେଖିବା କ'ଣ ଅଛି। ଏଠି ଗୋଟେ ପକ୍ଷୀ ବ୍ଲାକ୍ ସ୍ୱାନ୍, ଏଇଟାକୁ କୋଚ୍ ହଂସ କହୁଛନ୍ତି, ମାନେ ଏଇ ଗୁଜୁରାତିରେ କାଜୋ ହଂସ କୋଚ୍ କଲେ। ଏଇଟା ଗୋଟେ ଏମିତି ଦେଖିପାରିଲେ। ଚାଲ ଯିବା ଆଗକୁ ଦେଖିବାକୁ। ଭାଇ, ପବ୍ଲିକ ଦେଖୁଛ ନା କୋଉ ପ୍ରକାର, ପର ଟିକଟ 30, ମାନେ ତମେ ଅନୁମାନ କର କୋଉ ପ୍ରକାରର ଆଜ୍ଞା ପଇସା ଇନକମ୍ କରୁଛନ୍ତି।
बात तो सही है।
ଏବେ ନୂଆ ନୂଆରେ ସବୁ କିଛି ବନେଇଛି, ଆଉ ଆଣିନାହିଁ ବି, ସବୁ କିଛି ପୁରୁଣା ସବୁ କିଛି ଭାଙ୍ଗିକି ନୂଆ ବନେଇଛି। ଟିକଟ ପଇସା ତ ବାହାର କରିବ ନା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କେମିତି ପୁରା ପଞ୍ଜୁରୀ ହୋଇଛି ଉପରୁ ତଳୁ ଯାଏଁ। ଆଉ ଏଠି ଅଛି ଚିତାବାଘ, ଏଠି ଗୋଟେ ଅଛି, ଆଉ ଗୋଟେ ଦେଖିପାରୁଥିବେ ସେଠି, ଆଉ ଗୋଟେ ସେଠି ବି ବହୁତ ଦୂରରେ ଅଛି। ଗୋଟେ ଦେଖ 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 ଦେଖ, ସେଠି ଗୋଟେ ଅଛି, ଆଉ ଗୋଟେ ଏଠି ଗୋଟେ ଅଛି ଚିତାବାଘ। କାଇଁ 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 ବାଘ, କାଇଁ ବାଘ? ବାଘ କେମିତି ହଉଛି ଦେଖୁଛ ତ? ଫୁଟୁ କଲେ ଫୁଟୁ ଫୁଟୁ। ଏଠି ଚିତାବାଘ ଥିଲା, ଦେଖିପାରୁଥିବେ ଉପରେ ବି ପଞ୍ଜୁରୀ, କାହିଁକି ନା ଚିତାବାଘ ବହୁତ ଜମ୍ପିଂ କରିକି ପଳେଇବ, ସେଥିପାଇଁ। ସାଙ୍ଗମାନେ, ଏପଟେ ଦେଖିଲି ତମକୁ ଏଇ ପଞ୍ଜୁରୀଟା ଚିତାବାଘ, ଆଉ ଏପଟ ସାଇଡ୍ ଅଛି ମହାବାଳ ବାଘ। ଗାୟତ୍ରୀ, ମହାବାଳ ବାଘ।
ଧଳା ମହାବାଳ ବାଘ। ଇଏ ମହାବାଳ ବାଘ ପାଇଁ ଉପରେ ନାହିଁ, ଏମାନଙ୍କ ପାଇଁ ତଳେ। ସେଠି ସେ ଯାଇ ହାଇଟ୍ ରଖାହେଇଛି। ଆଉ ଏଠି ଏମିତି ଖାଲ, ଏମାନେ ଜମ୍ପିଂ କରିପାରିବେନି। ଗାୟତ୍ରୀ, କାଇଁ ବାଘ କାଇଁ? ଏଇଠି। ଚାଲ ଯିବା ଆଗକୁ, ପୁଣି ଦେଖିବା କିଛି। ସାଙ୍ଗମାନେ, ଭୟଙ୍କର ଲୋକ ଆଉଛନ୍ତି, ଭୟଙ୍କର। ଏଇ ଦୀପାବଳି ଭେକେସନରେ, ଦୀପାବଳି ଛୁଟିରେ ସମସ୍ତଙ୍କର କମ୍ପାନୀ ଛୁଟି ରହୁଛି, ତ ଦେଖିପାରୁଥିବେ କେମିତି ଲୋକ ଆସୁଛନ୍ତି।
पीछे देखो, पीछे।
ଆଉ ଏ ସାଇଡ୍ ଚାଲ ଦେଖିବା କ'ଣ ଅଛି ଏପଟେ। ହଁ, ମହାବାଳ ବାଘ ସେଇଠି, ଧଳା ବାଘ। ଏଠି ଆମର ଏଇ ଯେଉଁ ମାଟିଆ ବାଘଟା ପାଣି ପିଉଛି ସେଠି। ପାଣି ବେଶୀ ଆଜି ଚିକେନ୍ ହୋଇଗଲା ବୋଧେ, ଚିକେନ୍ ମଟନ୍। ସେଠି ପାଣି ପିଉଛି। ଏଠି ଗୋଟେ ହିଁ ଅଛି। ତ ମହାବାଳ ବାଘ ପାଇଁ ଏମିତି କିଛି ହେଇଛି। ସେଠି ଏମିତି ପାଚେରୀ ହାଇଟ୍, ପୁଣି ଏମିତି ଏତିକି ହାଇଟ୍ରେ ସିମେଣ୍ଟ ଖୋଳା ହେଇଛି। ଏ ଆସିଲା, ଆସିଲା ବାଘ, ଆସିଲା ବାଘ, ମହାବାଳ ବାଘ। ଓ ମୋଟା ଭାଇ ଆସିଲା, ଆସିଲା। ସେକେଣ୍ଡ ସାଇଡ୍ ଅଛି ଧଳା ମହାବାଳ ବାଘଟେ ସେପଟ ସାଇଡ୍। ଆଉ ଏଠି ଅଛି ଆମର ଏଇ ମାଟିଆ ମହାବାଳ ବାଘ। ଚାଲ ଯିବା ଦେଖିବା ସେପଟ ସାଇଡ୍ କ'ଣ ଅଛି ଆଉ ଏପଟ ସାଇଡ୍ କ'ଣ ଅଛି। ଗାୟତ୍ରୀ, କ'ଣ ଅଛି? କ'ଣ ଅଛି? ବିଲୁଆ, ବିଲୁଆ। ସେ କହୁଛି ବିଲୁଆ, ବିଲୁଆ। ତ ହୁଡ଼ି ଦେଖ, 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 ଏଠୁ ବାହାରିଲା ଗୋଟେ ବିଲୁଆ, ପୁଣି ଭିତରେ ପଶିଗଲା। ଆଉ ସେ ତଳେ ଏମିତି ଦେଖ ବୁଲୁଛନ୍ତି ଦିଟା ବିଲୁଆ। ତ ଚାଲ ଏବେ ଦେଖିବା ଏଠି କ'ଣ ଅଛି। ଏଠି ସିଂହ, ସିଂହ। ହଁ, ଜୟ ମାତାଜୀ, ଜୟ ମାତାଜୀ। ଏଠି ସିଂହ ଅଛି। ଏଠି ବି ଏମିତି ପାଚେରୀ ଅଧିକ, ଉପର ହାଇଟ୍ଟା, ଆଉ ଏମିତି ତଳର କିଛି ସିମେଣ୍ଟର।
ବେଲେ ସିଂହ।
ଶୋଇଛି।
କିଏ ନେବା?
କି ଅଣ୍ଡା?
ବେଲେ ସିଂହ, ବେଲେ ବିଲୁଆ।
ଏଠି ଦେଖିପାରୁଥିବେ କାଲା ଭାଲୁ ଅଛି, କାଲା ଭାଲୁ। ଏଠି ବି ଏଇ ଗୋଟିଏ ଅଛି ଭାଲୁ, ଆଉ ଗୋଟେ ଦୁଇଟା ସେ ଭିତରେ ଥିବ। ଆଉ ତ ଜାଣିପାରୁଥିବେ, ସବୁ ଜାଗାରେ ଦୁଇଟା ଜିନିଷ ରହିବ, ଗୋଟେ ରାଜା, ଗୋଟେ ରାଣୀ, ନହେଲେ ସବୁ କାହାଣୀ ଅଧା।
समझ रहे हो? समझ रहे हो आप? समझ रहे हो?
ଏଠି ରାଜାଟା ନା ରାଣୀଟା ଅଛି, ଆଉ ଗୋଟେ ଥିବ କୋଉଠି। ଆଉ ସେ ଘରଟା, ସେ ଭିତରେ ସେମାନେ ରହୁଛନ୍ତି। ଭାଲୁ, ଭାଲୁ, ଓ ଭାଲୁ, ଏଠି ଟିକେ ଦେଖରେ ଭାଲୁ। ଆଗ ଭାଲୁ ସବୁ କିଛି ତମମାନଙ୍କୁ ଦେଖିଲି। ଆଉ ଏବେ ଦେଖେଇବି ତମମାନଙ୍କୁ କୁମ୍ଭୀର। କୁମ୍ଭୀର ଏଠି ମହଲଟା ଦେଖିପାରୁଥିବେ କେମିତି। କୁମ୍ଭୀର କୁଆଡ଼େ ଗଲା ରେ? ଆଜ୍ଞା ଅଛି କୁମ୍ଭୀର। କୁମ୍ଭୀର ଏଠି ଦୁଇ ପ୍ରକାର ନାଇଁ, ଗୋଟେ ପ୍ରକାର କୁମ୍ଭୀର। ଏଇଟା କେମିତି ଦେଖ, ଆଁ କରିକି ଅଛି ଶଳା, ଆଁ ଯେମିତି ସେମ୍ ଟୁ ସେମ୍ ଅଛି। ଏଟାର ଥଣ୍ଟ ମାନେ ପାଟି ଯାକ ପୁରା ସରୁ ସରୁ, ପତଳା ପତଳା। ଆଗକୁ ଦେଖେଇବି ଯୋଉ ଆଉ ଗୋଟେ କୁମ୍ଭୀର। ଏଠି ବାହାରେ ତିନିଟା ଅଛି, ସେଠି ଭିତରେ ଗୋଟେ। ଏ ଗାୟତ୍ରୀ, ଗାୟତ୍ରୀ।
ଏ ଗାୟତ୍ରୀ,
ସେ କେମିତି ହଉଛି, ପୁରା ଖୁସି ହେଇଯାଉଛି ଦେଖିକି। ଦେଖ ସାଙ୍ଗମାନେ, ସେଠି ଗୋଟେ ପ୍ରକାର କୁମ୍ଭୀର, ଯୋଉଟାକି ତାର ପାଟି ଯୋଉ ଏଟା ଗୋଟେ ଅଲଗା ଟାଇପର ସରୁ ସରୁ। ଆଉ ଏଇଟା ହେଉଛି ଆଉ ଗୋଟେ କୁମ୍ଭୀର। ଶଳା ଯେମିତି ଅଛି ଲାଗିବ ଯେ ଶଳା ଡୁପ୍ଲିକେଟଟା ପୁରା। ଆ ତ ଆ ଟୋଟାଲି ହଲିବନି। ସେଠି ଗୋଟେ ଅଛି, ସେଠି ଗୋଟେ ଅଛି, ସେଠି ଗୋଟେ, ଆଉ କୋଉଟା ଥିବ ଭିତରେ। ଆଉ ହଁ, ଭିଡ଼ିଓ ହୁଡ଼ି ଏ ଟିଙ୍ଗିଟା ହେଇଛି ଦେଖିବାକୁ କୁମ୍ଭୀର। କହିଲା ଭିଡ଼ିଓ ବନଉଛ କି? ହଁ, ତ ଲାଜିଗଲେ, ଲାଜିକି ଚାଲିଗଲା। ଦେଖ ଭିଡ଼ିଓ, ଭିଡ଼ିଓ। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି। ଏଇଟା କେମିତି କିଛି ଜୁର ଗାଇଡ଼ ପାର୍କ ମ୍ୟାପ୍ଟା, କେମିତି ଏଣ୍ଟ୍ରି କରିବେ, କେମିତି କ୍ଲୋଜ୍ କରିବେ, ଆଉ କେଉଁଠି କେଉଁ ପଶୁ ପକ୍ଷୀ ଅଛି, ସବୁ କିଛି। 37ଟା ଅଛି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଅଛି ଓଟ ପକ୍ଷୀ ବହୁତ ଗୁଡ଼ାଏ। ଏଠି ଦୁଇଟା, ସେଠି ଏଠି ତିନିଟା, ସେଠି ତିନିଟା। କେମିତି ଦେଖାଯାଉଛି ଭୟଙ୍କର। ଆଉ ଏଠି ଆମର ଗୋଟେ ନ୍ୟୁ ସବସ୍କ୍ରାଇବର ମିଳିଗଲେ, ଆମ ଛୋଟ ବାବୁଟା ପୁରା ଲାଜେଇ ଯାଉଛି।
କହିଲେ ଭାଇ ଭିଡ଼ିଓ ବନଉଛ କି? ଏ ଗାୟତ୍ରୀ, କ'ଣ ଅଛି?
ବଗ।
କ'ଣ ଅଛି?
ହେଲେ ବଗ।
ଏଇ ପୁରା ଖୁସି ହେଇଯାଉଛି।
ହେଲେ ବଗ।
ଏଠି ସେଠି କେତେ ଜାଗା ଅଛନ୍ତି ଦେଖିଥିବେ, ବହୁତ ଗୁଡ଼ାଏ ପକ୍ଷୀ ଅଛି। ସମସ୍ତେ ଯେମିତି ସେମିତି ହିଁ ରହୁଛନ୍ତି।
କେତେ ପ୍ରକାର ବଗ ଅଛି?
ଏଠି କ'ଣ ଅଛି? ଶୁଣୁଛି ଭାଇ, ଆଜା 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 ଆଜା। ଇୟା ମୋ ଦେଖାଯାଉଛି ଏଇଟା। ଏଠି ବଡ଼ଟା ଅଛି ସବୁଠୁ, ଆଉ ସେଠି ସବୁ ଛୋଟ ଜାଗା।
ହେଇଥିଲୋ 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 ହେଇଥିଲୋ।
ତ ସାଙ୍ଗମାନେ, ମୁଁ ବୁଲି ବୁଲି ଏଇ ଚିଡ଼ିଆଘରରେ ମୋତେ ଗୋଟେ ଖରାପ ଲାଗୁଛି ଆମର ଏଇ ଲୋକମାନଙ୍କୁ। ଶଳା ଯୋଉଠି ଖାଇବେ ସେଇଠି ହଗିବେ। ଏ ଦି ଗୋଡ଼ିଆ ମାନଙ୍କର ଏମିତି ହିଁ ବୁଦ୍ଧି ଅଛି। ଏଠି ସବୁ କିଛି ଦେଖିପାରୁଥିବେ, ଡଷ୍ଟବିନ୍ ବହୁତ ବିଭିନ୍ନ ଅଛି ବହୁତ, କିନ୍ତୁ ଚାରି ସାଇଡ଼୍ ଦେଖିପାରୁଥିବେ ସମସ୍ତେ ଆସନ୍ତି, କିଛି ବି କିଛି ସ୍ନାକ୍ସ ଧରିକି ଖାଇକି ଏଠି ହିଁ ଶଳା ପକେଇ ଦେଉଛନ୍ତି। ପଲିଥିନ୍ ଦେଖିପାରୁଥିବେ କେମିତି ସବୁ କିଛି ବିଭିନ୍ନ ପୁରା ଛିନଛତ୍ର ହେଇକିରି ଅଛି।
शर्म करो, भगवान से डरो, भोसड़ी वालों, भगवान से डरो।
ସାଙ୍ଗମାନେ, ସମସ୍ତଙ୍କୁ ଅନୁରୋଧ, ଯିଏ ଯୋଉଠିକି ବି ଯୋଉ ଜାଗା ବି ବୁଲିବାକୁ ଯାଅ, ଯାହା ବି କିଛି ଖାଉଛ, ତ ଏମିତି ବହୁତ ଗୁଡ଼ାଏ ଡଷ୍ଟବିନ୍ ରହିଯାଉଛି, ସେ ଡଷ୍ଟବିନ୍ରେ ସବୁ କିଛି ପକେଇ ଦିଅ। ଏଇଟା ପାଣି ହାତୀର ଗୁମ୍ଫା। ଶଳା ପିଲା ଭିତରେ ଶୋଇଛି ପୁରା, ଦେଖ କେମିତି ଶୋଇଛି ଦେଖ। ଶଳା ଆକୁ ଦେଖିବାକୁ ଆଇଥିଲି ଯେ ଏଇ ଶୋଇଛି। ଏଇଟା ଗୋଟେ ବିରାଟ ବଡ଼ ବଡ଼ ପଡ଼ିଆ। ଏ ପଡ଼ିଆ ଭିତରେ ଅଛି ହରିଣ। ମାନେ ଚିକୁ ଗଛଟା ଦେଖ ଦେଖ ଦେଖ, ସାପଡ଼ା ହେଇଛି ଏଠି ଚିକୁ। ବହୁତ ଗଛ ହେଲେ ଅଛି ଯୋଉଟାକି ଫଳ ଫଳ ଆସିଯାଇଛି। ଏଠି ଅଛି ଆଉ ଗୋଟେ ବିଭିନ୍ନ ହରିଣ ପରି ଦେଖାଯାଉଛି, ଏଇଟା କଳା ବାଉରିଆ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଧଳା ହରିଣ, ଧଳା ହରିଣ ବହୁତ ଗୁଡ଼ାଏ ଅଛି, ତା ସହିତ କଳା ବାଉରିଆ। ଏ ଲାଇନରେ ଖାଲି ହରିଣ ହିଁ ରଖିଛି, ବିଭିନ୍ନ ପ୍ରକାର ହରିଣ ଦେଖିପାବ। ଆଉ ଟିକେ ଚଳିବ 30 ଟଙ୍କା ତ ଆମର ତ ସବୁ ସୁରାଟ। ଏଠି ଓଟ ପକ୍ଷୀ ଅଛି, ଓଟ ପକ୍ଷୀ।
ସେର ଦେଖିବେ।
ବହୁତ ଗୋଟେ ବଡ଼ ଓଟ ପକ୍ଷୀଟା। ହଁ, ଡାକେ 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 ଡାକେ। ଓଟ ପକ୍ଷୀ ସମସ୍ତେ ଭୁଜା ଦଉଛନ୍ତି, ସେ ଖାଉଛି ମୁଢି ଯାକ। ସାଙ୍ଗମାନେ, ଏବେ ସବୁ କିଛି ମାନେ ପଶୁ ଏସବୁ ଜୀବଜନ୍ତୁ ସରିଲା, ଏବେ ଖାଲି ଦେଖିବ ବାର୍ଡ ମାନେ ପକ୍ଷୀ, ବିଭିନ୍ନ ପ୍ରକାର ପକ୍ଷୀ। ଏଇ ତ ଯୋଉ ହଉଛି କୁହନା, ପଇସା ବସୁଲ ହେଇଗଲାଣି। ତ ଏଠି ଦେଖିପାରୁଥିବ, ଦେଖ କେମିତି ପକ୍ଷୀ ଗୁଡ଼ାଏ ଅଛି। ଏଠି ପକ୍ଷୀ ଅଛି, ସମସ୍ତଙ୍କର ଘର ହଉଛି ମାଠିଆ ଯାକ। ଶୁଆ ଶାରୀ ଅଛି, ଶୁଆ ଆଉ ଶାରୀ ଏମିତି ପୁରା ପଞ୍ଜୁରୀରେ ରଖା ହେଇଛି। ସାଙ୍ଗମାନେ, ଏଠି ଗୋଟେ ଅନ୍ୟ ପ୍ରକାର ପକ୍ଷୀ ଅଛି, ସେ ଉପରେ ବରାବର ଦେଖାଯାଉନି। ଏଠି ବି କୁକୁଡ଼ା ଶଳା ରଖିଦେଇଛନ୍ତି, ବିଭିନ୍ନ ପ୍ରକାର କୁକୁଡ଼ା। ଏଠି ବହୁତ ଗୁଡ଼ାଏ ପକ୍ଷୀ ଅଛି। ଶଳା ଏଠି ଝିଙ୍କ ଅଛି, ଝିଙ୍କ ଦୁଇଟା ଝିଙ୍କ ଅଛି। ସାଙ୍ଗମାନେ, ସେଇଟା ଥିଲା ଝିଙ୍କଟା। ଆଉ ଟିକେ ଲାଇନରେ ସବୁ ଶୁଆ ଶାରୀ ଆଉ ବିଭିନ୍ନ ପ୍ରକାର ପକ୍ଷୀ ଅଛି, ଦେଖିପାରୁଥିବେ ଲୋକମାନେ ଦେଖୁଛନ୍ତି। ଏଇଟା ଆମେ ଲାଷ୍ଟ ଯାଏଁ ପଳେଇ ଆସିଲୁଣି, ଆଗକୁ ଆଉ କିଛି ନାହିଁ। ଗୋଟେ ବଟରଫ୍ଲାଏ ପାର୍କ ଅଛି, କିନ୍ତୁ ସମୟ ଏବେ ବହୁତ ହେଇଗଲାଣି। ତ ଚାଲ ଦେଖିବା, ଏବେ କିଛି ଏଠି ଅଛି ପକ୍ଷୀ।
जाऊया ब्लू आणि लाल ना तुला भारी वाटलं।
ଏଠି ଗୋଟେ ଧଳା ମୟୂର ଅଛି ଆଉ ଗୋଟେ ମାଟିଆ ମୟୂର। ଏଠି ଅଛି ଓରିଜିନାଲ ମୟୂର, ସେ ଉପରେ ବସିଛି। ଆଉ ଏଠି ଗୋଟେ ଅଛି ସେପଟ ସାଇଡ୍ ଧଳା ମୟୂର। ସାଙ୍ଗମାନେ, ଏଇଟା ଦେଖୁଥିବେ, ଏଇଟା ହେଉଛି ବଟରଫ୍ଲାଏ ପାର୍କଟା, ଯେଉଁଟାକି ଏବେ ବର୍ତ୍ତମାନ ବନ୍ଦ ଅଛି।
पीछे देखो, पीछे पीछे तो देखो।
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍। ଏବେ ହେଲାଣି 5:30, 5ଟା ଅଧେ। ଆଉ ମୁଁ ସବୁକିଛି ପଶୁ ପକ୍ଷୀ ସବୁକିଛି ଦେଖି ସାରିଲି ଆଉ ଏଠି ତମମାନଙ୍କୁ ବି ଦେଖେଇଲି ଯାହା ବି କିଛି ଭିତରେ ଥିଲା। ଆଉ ଏଠି ଫ୍ରଣ୍ଟରେ ଆସିଲା ପରେ ବାହାରକୁ ଏଠି ସବୁ କ୍ୟାଣ୍ଟିନ୍, ତମମାନଙ୍କୁ ରେଷ୍ଟୁରାଣ୍ଟ ମିଳିଯିବ। ସବୁକିଛି ସ୍ନାକ୍ସ ଏଠି ମିଳୁଛି ଖାଇବା ପାଇଁ। ଆଉ ଚାଲ ଦେଖେଇବି ଆଗକୁ ଗୋଟେ ଛୋଟିଆ ଗୋଟେ ଏଇ ଜୁରେ ହିଁ ଗୋଟେ ପାର୍କ ଅଛି, ଯେଉଁଠି ଛୋଟ ଛୁଆମାନେ ଖେଳୁଛନ୍ତି। ସାଙ୍ଗମାନେ, ଏମିତି ଥିଲା ମୋର କିଛି ଏଇ ଚିଡ଼ିଆଘରର ଭ୍ରମଣ। ଆଉ ତମମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ତ ରହୁଛି, ଚାଲ ମିଶିବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।